ଛତିଶଗଡ଼ରେ ମାଓବାଦୀଙ୍କ ବର୍ବରକାଣ୍ଡ। ତିନି ଜଣଙ୍କ ଗଳାକାଟି ହତ୍ୟା କରିଛନ୍ତି ମାଓବାଦୀ। ବିଜାପୁର ଜିଲ୍ଲା ଗଙ୍ଗଲୁର ଥାନା ପେଦା-କରେମ ଗାଁରେ ଘଟିଛି ଏହି ବୀଭତ୍ସ ହତ୍ୟା। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ପରିବାରର ଦୁଇ ଜଣଙ୍କ ସହିତ ଜଣେ ଛାତ୍ରଙ୍କୁ ଅପହରଣ କରି ହତ୍ୟା କରିଛନ୍ତି ମାଓବାଦୀ। ସୂଚନା ଅନୁସାରେ ଗାଁରେ 10 ଜଣଙ୍କୁ ଅପହରଣ କରିନେଇଥିଲେ ମାଓବାଦୀମାନେ। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ହତ୍ୟା କରିଥିବା ବେଳେ 7 ଜଣଙ୍କୁ ନିସ୍ତୁକ ପିଟି ଗୁରୁତର ଭାବେ ଛାଡ଼ି ଦେଇଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ତିନି ଜଣଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ଛତିଶଗଡ଼ରେ ମାଓବାଦୀଙ୍କ ବର୍ବରକାଣ୍ଡ। ତିନି ଜଣଙ୍କ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ବିଜାପୁର ଜିଲ୍ଲା ଗଙ୍ଗଲୁର ଥାନା ପେଦା-କରେମ ଗାଁରେ ଘଟିଛି ଏହି ବୀଭତ୍ସ ହତ୍ୟା। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ପରିବାରର ଦୁଇ ଜଣଙ୍କ ସହିତ ଜଣେ ଛାତ୍ରଙ୍କୁ ମଧ୍ୟ ଅପହରଣ କରି ହତ୍ୟା କରିଛନ୍ତି ମାଓବାଦୀ। ସୂଚନା ଅନୁସାରେ ଗାଁର 10 ଜଣଙ୍କୁ ଅପହରଣ କରିନେଇଥିଲେ ମାଓବାଦୀମାନେ। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ହତ୍ୟା କରିଥିବା ବେଳେ 7 ଜଣଙ୍କୁ ନିସ୍ତୁକ ପିଟିଥିଲେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଲାଲ ବାହିନୀଙ୍କର ପୁଣି ଥରେ ଲାଲ ଆତଙ୍କ। ବଡ଼ କଥା ହେଉଛି, ଯେଉଁ ମାଓବାଦୀମାନେ ଆତ୍ମସମର୍ପଣ କରିଥିଲେ ସେମାନଙ୍କ ପରିବାରର ହିଁ ଦୁଇ ଜଣଙ୍କୁ ଏବଂ ଜଣେ ଛାତ୍ରଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀମାନେ। ଏ ବାବଦରେ କିଛି ସବିଶେଷ ତଥ୍ୟ ସାମ୍ନାକୁ ଆସିପାରୁଛି କି? ଯେଉଁ 7 ଜଣଙ୍କୁ ବର୍ତ୍ତମାନ ଛଡ଼ାଯାଇଛି ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା?
ହଁ, ଦେଖନ୍ତୁ, ପେଦା-କରେମ ଯୋଉ ଗାଁ ରହିଛି ଗାଙ୍ଗଲୁର ଥାନା ଅନ୍ତର୍ଗତ ବିଜାପୁରର ସେ ଅପହଞ୍ଚ ଗାଁ, ଯୋଉ ଅଞ୍ଚଳରେ କି ମାଓବାଦୀମାନେ ବର୍ଷ ବର୍ଷ ଧରି ସେଠି ସୁରକ୍ଷିତ ସ୍ଥାନ ଭାବେ ରହି ଆସୁଥିଲେ, କିନ୍ତୁ ସେ ସ୍ଥାନ ତାଙ୍କ ପାଇଁ ଏବେ ସୁରକ୍ଷିତ ନାହିଁ। ସେଇ ଅଞ୍ଚଳରେ ପେଦା-କରେମ ଜଙ୍ଗଲରେ ଯଦି ମାଓବାଦୀମାନେ ବୁଲୁଛନ୍ତି ଅର୍ଥାତ୍ ରହୁଛନ୍ତି, ତା ସୂଚନା ପୋଲିସ ପାଖରେ ପହଞ୍ଚି ଯାଉଛି। ତେଣୁ ସେମାନେ ଏକ ପ୍ରକାର ଛାନିଆ ହୋଇଯାଇଛନ୍ତି। ଗାଁ ଲୋକଙ୍କୁ କିଭଳି ଆତଙ୍କିତ କରିବା, ଗାଁ ଲୋକଙ୍କ ମନରେ କିଭଳି ଭୟ ସୃଷ୍ଟି କରିବା, ସେଥିପାଇଁ ସେମାନେ 10 ଜଣଙ୍କୁ ଅପହରଣ କରିଥିଲେ ଏବଂ ତାଙ୍କୁ ପଚରା ଉଚରା କରିଥିଲେ, ନିସ୍ତୁକ ମାଡ଼ ମାରିଥିଲେ। 7 ଜଣଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ଛାଡ଼ି ଦେଇଥିଲେ, କିନ୍ତୁ ଆଉ ଅନ୍ୟ 3 ଜଣଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି। ଅର୍ଥାତ୍ ଯେଉଁମାନେ ବି ମାଓ ସଂଗଠନରେ ଅଛନ୍ତି ସେମାନେ ଏଥିରୁ ମେସେଜ ପାଉଛନ୍ତି ଯେ ଯଦି ଆମେ ଆତ୍ମସମର୍ପଣ କରିବୁ ତାହେଲେ ଆମ ପରିବାର ଲୋକଙ୍କ ଜୀବନ ବିପଦରେ ଅଛି। ନିଶ୍ଚିତ ଭାବରେ ଏଭଳି ଏକ ବାର୍ତ୍ତା ଦେବା ପାଇଁ ମାଓବାଦୀ ଚାହୁଁଛନ୍ତି, କାରଣ ମାଓ ସଂଗଠନ ଏବେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଲାଣି। ସେମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ବର୍ତ୍ତମାନ ଜଙ୍ଗଲରେ ନାହିଁ, ଘନ ଘନ ଅପରେସନ କରାଯାଉଛି। ତେଣୁ ମାଓବାଦୀମାନେ ଏଇ ପୁଣି ଲାଲ ଆତଙ୍କ ଖେଳାଇଛନ୍ତି ଲୋକଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ଏବଂ ସେମାନେ କିଭଳି ନିଜକୁ ସୁରକ୍ଷିତ ରହିବେ। ମାଓବାଦୀମାନେ ଜାଣି ସାରିଲେଣି ସେମାନେ ଆଉ ଜଙ୍ଗଲରେ ବେଶୀ ଦିନ ତିଷ୍ଠି ପାରିବେ ନାହିଁ। ତାଙ୍କର ପ୍ରତ୍ୟେକ ଟିଟବିଟ୍ ଖବର ପୋଲିସ ପାଖରେ ପହଞ୍ଚି ବାସବରାଜ ଯିଏକି ମାଓବାଦୀଙ୍କର ମୁଖିଆ, ତା ଖବର ପୋଲିସ ପାଖରେ ପହଞ୍ଚିବା ଏବଂ ତାକୁ ପୋଲିସ ନିହତ କରିବା, ଏହି ଘଟଣା ପରେ ମାଓବାଦୀଙ୍କ ମନରେ ଏବେ ଛନକା ପଶିଛି। ତେଣୁ ଏଭଳି ଆତଙ୍କ ଖେଳାଉଛନ୍ତି। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ପେଦା-କରେମ ଗାଁରେ ପୋଲିସ ପହଞ୍ଚିନି, କାରଣ ସେଠି ଅପହଞ୍ଚ ଗାଁ, ମାଓବାଦୀଙ୍କ କୌଣସି ଷ୍ଟ୍ରାଟେଜି ଥାଇପାରେ, ହୁଏତ ପୋଲିସ ସେଠି ପହଞ୍ଚିଲେ ପ୍ରେସର ମାଇନ୍ କିମ୍ବା ଲ୍ୟାଣ୍ଡ ମାଇନ୍ ଥାଇପାରେ। ତେଣୁ ପୋଲିସ ସତର୍କତା ଅବଲମ୍ବନ କରୁଛି। ତା ସହିତ କିଭଳି ସାଧାରଣ ଲୋକଙ୍କୁ ସୁରକ୍ଷା ଦିଆଯିବ ସେ ନେଇ ଛତିଶଗଡ଼ ପୋଲିସ ପ୍ରୟାସ କରୁଛି। ଗୋଟିଏ ପରେ ଗୋଟିଏ କ୍ୟାମ୍ପ ପ୍ରତିଷ୍ଠା କରୁଛି, ଗାଁ ଲୋକଙ୍କୁ ବର୍ତ୍ତମାନ ନିଜ ମୁଖ୍ୟ ସ୍ରୋତକୁ ଫେରାଇ ଆଣୁଛି, ଯାହାକି ମାଓବାଦୀଙ୍କୁ ଶକ୍ତ ଝଟକା ଲାଗୁଛି। ତେଣୁ ସେମାନେ ଏଭଳି ଆତଙ୍କ ଖେଳାଉଛନ୍ତି, ସାଧାରଣ ଲୋକଙ୍କୁ ହତ୍ୟା କରୁଛନ୍ତି, ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ପରିବାର ଲୋକଙ୍କୁ ହତ୍ୟା କରୁଛନ୍ତି। ଲୋକଙ୍କ ମନରେ ଛନକା ପଶାଇବା ପାଇଁ ଆଉ ଯୋଉ ମାଓବାଦୀମାନେ ମାଓ ସଂଗଠନ ଅଛନ୍ତି ସେମାନେ କିଭଳି ମାଓ ସଂଗଠନ ଛାଡ଼ିବେ ନାହିଁ, ସେଥିପାଇଁ ଏଭଳି ହତ୍ୟାକାଣ୍ଡ ଘଟାଇଥିବା ଯାହା ଅନୁମାନ କରାଯାଉଛି।
ତେବେ ଜିତେନ୍ଦ୍ର, ଏହାରି ଭିତରେ କେତେବେଳେ ସେମାନଙ୍କୁ ଅପହରଣ କରାଗଲା, କେତେବେଳେ ଏ ସୂଚନା ଆସି ପହଞ୍ଚିଲା ଯେ ତିନି ଜଣଙ୍କର ଗଳାକାଟି ହତ୍ୟା କରାଯାଇଛି, ସେ ବାବଦରେ କୌଣସି ଅପଡେଟ୍ ଖବର ଆସିପାରୁଛି କି?
ହଁ, ଦେଖନ୍ତୁ, ଗତକାଲି ଅପରାହ୍ନରେ ସେମାନଙ୍କୁ ଡକାଗଲା ଜଙ୍ଗଲକୁ ଏବଂ ଜଙ୍ଗଲକୁ ଡକାଯାଇକି 10 ଜଣଙ୍କୁ ତାଙ୍କୁ ପଚରା ଉଚରା କରାଗଲା, ନିସ୍ତୁକ ମାଡ଼ ମରାଗଲା। ତାପରେ ଗତକାଲି ସନ୍ଧ୍ୟାରେ 7 ଜଣଙ୍କୁ ସେମାନେ ଛାଡ଼ି ଦେଇଥିଲେ। ଯାହା କୁହାଯାଉଛି ଆଜି ସକାଳେ 3 ଜଣଙ୍କ ମୃତଦେହ ସ୍ଥାନୀୟ ଲୋକ ଦେଖିଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ଆଜି ଭୋରୁ କିମ୍ବା ମଧ୍ୟରାତ୍ରିରେ 3 ଜଣଙ୍କୁ ହତ୍ୟା କରିଥାଇ ପାରନ୍ତି ମାଓବାଦୀମାନେ। ଯୋଉ 7 ଜଣଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ମାଓବାଦୀମାନେ, ସେମାନେ ଗୁରୁତର ଅବସ୍ଥାରେ
ନିହାତି ଭାବରେ ଜିତେନ୍ଦ୍ର, ପୁଣି ଥରେ ମାଓବାଦୀମାନେ ସେମାନଙ୍କର ସ୍ଥିତି ଜାହିର କରିଛନ୍ତି। 10 ଜଣଙ୍କୁ ଯେଉଁ ଜାଗାରେ ଅପହରଣ କରିନେଇଥିଲେ, 7 ଜଣଙ୍କୁ ଯଦିଓ ସେମାନେ ପିଟି ଛାଡ଼ି ଦେଇଛନ୍ତି, କିନ୍ତୁ 3 ଜଣଙ୍କର ଗଳା କାଟି ସେମାନେ ହତ୍ୟା କରିଛନ୍ତି। ଯେହେତୁ ପାହାଡ଼ିଆ ଏରିଆ ରହିଛି, ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ପାରି ନାହିଁ। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।